ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରାଯାଇଛି। ପୁରୀଜିଲ୍ଲା କୋର୍ଟ ସ୍ଥାନାନ୍ତରକୁ ନେଇ ଦୀର୍ଘ ଏକ ବର୍ଷ କାଳ ଓକିଲ ସଂଘ ପକ୍ଷରୁ ପୁରୀଜିଲ୍ଲା ଓକିଲ ବାର୍ ଆସୋସିଏସନ ଆଗରେ ଧାରଣାରେ ବସିବା ସହିତ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କିନ୍ତୁ କୌଣସି ସରକାରୀ ଦପ୍ତରରେ ଏ ଆବେଦନକୁ ଗୁରୁତ୍ୱ ଦିଆଯାଇନଥିଲା। ତେଣୁ ଆଜି ପୁରୀଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି, ସମ୍ପାଦକ ଶରତ ରାୟଗୁରୁଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଓକିଲ ପୁରୀ ଭୁବନେଶ୍ୱର ମୁଖ୍ୟ ଜାତୀୟ ରାଜପଥ ମାଳତୀ ପାଟପୁରଠାରେ ରାସ୍ତା ଅବରୋଧ କରି କୋର୍ଟ ସ୍ଥାନାନ୍ତର ବିରୁଦ୍ଧରେ ନାରା ଦେବା ସହିତ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଏ ବନ୍ଦକୁ ସମର୍ଥନ କରି ପୁରୀଜିଲ୍ଲା କଂଗ୍ରେସ କମିଟି ସଭାପତି ରାଜେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ କଂଗ୍ରେସ କର୍ମୀ ଏ ରାସ୍ତା ଅବରୋଧକୁ ସହଯୋଗ କରିଥିଲେ। କିନ୍ତୁ ହଇରାଣ ହୋଇଥିଲେ ସାଧାରଣ ଜନତା, ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ। ଆଗକୁ ଦେଖିବାକୁ ରହିଲା, କୋର୍ଟ ସ୍ଥାନାନ୍ତରିତ ନ ହୋଇ କଚେରୀ ନିକଟରେ କୋର୍ଟର ନବ୍ୟ କଳେବର ହେଉଛି କେବେ।
ଏନି ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ପୁରୀ ଆଡେ ଆମର ବାର ଆସୋସିଏସନର ମେମ୍ବର ଆଉ ଅରୁନ୍ଧତୀ ବେହେରା ଆଡଭୋକେଟ।
ତ ଆଜିର ଯୋଉ ଆପଣ ଧାରଣା ଦେଇଛନ୍ତି, ବର୍ତ୍ତମାନ ଯୋଉ କୋର୍ଟ ସ୍ଥାନାନ୍ତର ନେଇକରି, କଣ କହିବେ ତା ଉପରେ?
ଧାରଣା ଆଜି ପ୍ରଥମ ଥର ପାଇଁ ନୁହେଁ, ବିଗତ ବର୍ଷ ହେଲାଣି ଆମର ଧାରଣା ବାରମ୍ବାର ବହୁତ ଜାଗାରେ ଚାଲି ଆସିଛି। ଆଉ ତଥାପି ଆମକୁ ଆମ ସାଙ୍ଗରେ ସରକାର କୌଣସି କଥାବାର୍ତ୍ତା ହଉନାହାନ୍ତି, କୌଣସି ତା ବ୍ୟବସ୍ଥା କିଛି କରାଯାଉନି। ଆମେ କଣ ଆମ ସ୍ୱାର୍ଥ ପାଇଁ ଲଢୁଛୁ? ଆମର ସ୍ୱାର୍ଥ ଅଛି ଆଉ ପୁରୀବାସୀର କିଛି ସ୍ୱାର୍ଥ ନାହିଁ? ଆମେ ଲଢୁଛୁ ପୁରୀବାସୀଙ୍କ ସ୍ୱାର୍ଥ ପାଇଁ। ପୁରୀବାସୀ ଲୋକ କୌଣସି ହଇରାଣ ନ ହୁଅନ୍ତୁ, ପୁରୀକୁ ଯୋଉମାନେ କୋର୍ଟକୁ ଆସୁଛନ୍ତି ସେମାନେ ହଇରାଣ ନ ହୁଅନ୍ତୁ, ଆମେ ତାଙ୍କ ପାଇଁ ଲଢେଇ କରୁଛୁ, ଆମେ ଆମ ପାଇଁ ଲଢେଇ କରୁନୁ।
ଯେମିତି ଗ୍ରାମ ନ୍ୟାୟାଳୟ ପଳେଇଛି ବାଲୁଖଣ୍ଡ, ତ ବର୍ତ୍ତମାନ ଲୋକମାନେ ହଇରାଣ ହଉଛନ୍ତି।
ବହୁତ ହଇରାଣ ହଉଛନ୍ତି।
ସାଧାରଣ ଲୋକ ଗୋଟେ ଗ୍ରାମରୁ ଆସିଲେ, ବ୍ରହ୍ମଗିରିଠୁ ଆରମ୍ଭ କରିକି ନିଜ ଆମର ଚନ୍ଦନପୁର, ବିଭିନ୍ନ ଜାଗା ଯୋଉମାନେ ଆସନ୍ତି, ତ ପ୍ରଥମେ କଚେରୀ ଯିବେ, ତାପରେ ଗ୍ରାମ ନ୍ୟାୟାଳୟ ଯାଆନ୍ତି। ତ ଏଇଗୁଡ଼ା ବି ସେଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ।
ନିଶ୍ଚିତ ସମୟ ହବ, କାହିଁକି ନା ଗୋଟେ ଲୋକ ଯଦି ଗୋଟେ ଗରିବ ଲୋକ ଆସୁଛି, ସେ ଗୋଟେ ଅଟୋ ଭଡା କରି ଗ୍ରାମ ନ୍ୟାୟାଳୟ ମିନିମମ୍ 4 କିଲୋମିଟର ହେଲାଣି। ସେଠି ଲୋକ ଗୋଟେ 200 ଟଙ୍କା ଯିବ ଅଟୋ ଭଡା କରିକି ଆସିବ, 200 ଟଙ୍କା, 400 ଟଙ୍କା ଦବ ଆଜ୍ଞା। କୋର୍ଟ ଗୋଟେ ଓକିଲ ଯିବ, ସେ ପୁଣି 4 କିଲୋମିଟର ଯିବ, 4 କିଲୋମିଟର ଆସିବ। ଓକିଲକୁ ସେମାନେ କେତେ ପଇସା ଦେବେ? କେସ୍ ପାଇଁ ପଇସା ଦେବେ, କେତେ ପଇସା ଦେବେ? ତାଙ୍କ ପାଇଁ ବହୁତ ହଇରାଣ, ବହୁତ ଯୋଉମାନେ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହଉଛନ୍ତି। ଆଉ କୋର୍ଟ ହେଇଗଲେ ଆହୁରି ହେବେ, କାରଣ ସେପଟେ ଲାଇନ ଅଟୋ ଚାଲେନି, ସେପଟେ ଭଡା କରିକି ଯିବାକୁ ପଡେ। ଆଉ ସେମାନେ ଗୋଟେ ସାଇନ୍ ପାଇଁ ସବ୍ କଲେକ୍ଟର ପାଇଁ ପୁଣି ଆସିବେ, ଗ୍ରାମ ନ୍ୟାୟାଳୟ ଯିବେ, କୋର୍ଟ ଯିବେ, ସାଇନ୍ ପାଇଁ ସବ୍ କଲେକ୍ଟର ପାଖକୁ ଆସିବେ, କଲେକ୍ଟର ପାଖକୁ ଆସିବେ।
ବର୍ତ୍ତମାନ ବିଧାନସଭା ଚାଲିଛି, ତ ପୁରୀ ଜିଲ୍ଲାରେ ଯେତେ ଜଣ ବିଧାୟକ ଅଛନ୍ତି, ଏମାନେ ତ ୟା ଉପରେ ଦୃଷ୍ଟି କରିପାରନ୍ତେ ଯେ କେମିତି ସ୍ଥାନାନ୍ତରିତ ନ ହେଇକି ସେଇ କଚେରୀ ପାଖରେ କରାଯିବ।
ସେଇଟା ତ ଆମେ ଚିନ୍ତା, ସେଇଟା ଚିନ୍ତାର ବିଷୟ ଯେ ସେମାନେ ଆମ ପାଇଁ କାହିଁକି ଲଢୁନାହାନ୍ତି? ଆମେ ତ ଆମ ପାଇଁ କରୁନୁ, ଆମେ ତ ଆମ ପୁରୀବାସୀଙ୍କ ପାଇଁ କରୁଛୁ, ସମସ୍ତଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ କରୁଛୁ। ସେମାନେ କାହିଁକି ଆମକୁ ସାଥ ଦଉନାହାନ୍ତି? କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ସେଟା ଚିନ୍ତାର ବିଷୟ ନିଶ୍ଚିତ।
ଆଗକୁ କଣ ଚାହୁଁଛନ୍ତି?
ଆଗକୁ ଚାହୁଁଛୁ ଆମର କୋର୍ଟ ନ ଉଠୁ ସେଠୁ, ଆଉ ସେଠୁ ଲୋକଙ୍କର ଅସୁବିଧା ନ ହୁଅନ୍ତୁ, ସୁବିଧାରେ ସବୁ କାମ କରିକିରି ଯାଆନ୍ତୁ। କୌଣସି ଉପରେ ମାନସିକରେ ହଉ କି ଟଙ୍କା ପଇସା ଅର୍ଥ ଆର୍ଥିକ ହଉ କି ତାଙ୍କର ଅସୁବିଧାରେ ନ ପଡନ୍ତୁ, ଆମେ ସେଟା ଚାହୁଁଛୁ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ, ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଆମକୁ ସାହାଯ୍ୟ କରନ୍ତୁ, ପୁରୀ ଓକିଲଙ୍କ କଥା ଶୁଣନ୍ତୁ, ପୁରୀବାସୀଙ୍କ କଥା ଶୁଣନ୍ତୁ, ଏତିକି ଚାହୁଁଛୁ।
हम वेस्ट बंगाल से आए हैं। मैं खुद भी एक एडवोकेट हूँ कलकत्ता हाई कोर्ट का। घूमने आए थे, हमारे साथ बच्चा भी है।
तो कोलकाता हाई कोर्ट से आया, तो इधर भी जो है सो एडवोकेट लोग है।
हाँ, तो देखिए, हम तो
तो उनके लिए बंद किया, तो आपको क्या तकलीफ लग रहा है?
तकलीफ आपको नहीं लग रहा है? आप तकलीफ में है? हमारे साथ बच्चा है, हम तकलीफ में नहीं है? घूमने आए हैं। देखिए, स्ट्राइक करने का सब कुछ ठीक है, इनका दाबी है, हम मान लेते हैं, लेकिन ऐसे तो टूरिस्ट को हवा में डाल के कोई मतलब नहीं है ना।
ओके, ठीक है। ଏଇଠି ପରିଚୟ ଦିଅ।
ଶରତ କୁମାର ରାୟଗୁରୁ, ସମ୍ପାଦକ, ପୁରୀଜିଲ୍ଲା ଓକିଲ ସଂଘ। ଆଜି ପୁରୀଜିଲ୍ଲା ଓକିଲ ସଂଘ ରାଜରାସ୍ତା ଉପରକୁ ଆସିଛି। ଦୀର୍ଘ ଏକ ବର୍ଷ ଧରି ସତ୍ୟାଗ୍ରହ ଚଲେଇଲୁ। ସତ୍ୟାଗ୍ରହ ଚାଲିଥିଲା ବେଳେ ଜୁଡିସିଆରୀକି ଭେଟ ହେଲୁ, ସରକାରଙ୍କୁ ଭେଟ ହେଲୁ। ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଯିଏ ଜମି ଦବ ତା ସହିତ ମଧ୍ୟ ଦେଖା ହେଲୁ। ସେ ମଧ୍ୟ ଆସିଥିଲେ, ଆମକୁ କହିଦେଇକି ଗଲେ ଯେ ତିନିଟି ଯାକ ଯୋଉ ବିଲ୍ଡିଂ ଅଛି, ସରକାରୀ ବିଲ୍ଡିଂ ଦେଇଦେବି ଜୁଡିସିଆରୀକୁ, ଜୁଡିସିଆରୀ ଘର ହେଇଯିବ। ଯେମିତି ଭୁବନେଶ୍ୱର କୋର୍ଟ ହେଇଛି, ଯେମିତି ଗଞ୍ଜାମରେ କୋର୍ଟ ହେଇଛି, ଯେମିତି ହାଇକୋର୍ଟ ହେଇଛି, ସେଠି କିଛି ସରକାରୀ ଜମି ମିଶେଇ ଦେଇକି, ଯୋଉ ଜମିରେ କୋର୍ଟ ଥିଲା ସେ ଜମି ମିଶେଇ ଦେଇକି କୋର୍ଟ ସେଠି ହେଲା।
କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେ ଏଠି ଅନ୍ତଃ ସବ୍ କଲେକ୍ଟର, ଡିଆରଡି ଆଉ ତହସିଲ ତିନିଟା ଜମି କୋର୍ଟରେ ମିଶିଗଲେ ଏଠି କମ୍ପ୍ଲେକ୍ସ ହେଇପାରିବ। ତେଣୁ ଏଇଥିପାଇଁ ଆମେ ଡିମାଣ୍ଡ କରିଥିଲୁ। ସେ ଦେଖିକି ଗଲେ, କହିଲେ ଆମକୁ ଦେଇଦେବୁ, ଆଡଭାନ୍ସ ପଇସା ଦେଇଦେବୁ ବୋଲି, କିନ୍ତୁ ଦେଲେ ନାହିଁ। ଏବଂ ଜୁଡିସିଆରୀକୁ ବି କହିଲୁ। କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ଜୁଡିସିଆରୀକୁ ଜମି ଦଉଛନ୍ତି, ସେ ଜମି ତ କଟକଣା ଅଛି। ଏଠି ବାଲିଖଣ୍ଡ ସୁଇଟ୍ ଜୋନ୍ ଅଛି, ଇକୋ ସେନ୍ସିଟିଭ ଜୋନ୍ ଅଛି, ସିଆରଜେଡ୍ ଜୋନ୍ ଅଛି। ସେ ତ କିଛି ହେଇପାରିବ ନାହିଁ, G+5 building ହେଇପାରିବ ନାହିଁ। କେମିତି କରିବେ ସେଠି କୋର୍ଟ ନେଇକି? ଆଉ କୋର୍ଟ ସେଠି କଲେ ଯୋଉ ଅଞ୍ଚଳକୁ ନେଉଛନ୍ତି ସେଠି ସୁରକ୍ଷା ପାଇବେ ତ? ମହତରୁ ଆଉ ଓକିଲ ପାଇଁ ସୁରକ୍ଷା ପାଇବେ ନାହିଁ। ତେଣୁ ଏ ଜାଗାରେ ପ୍ରାଇମ ଲୋକେସନ ଥିଲାବେଳେ ଏ ଜମିଟିକୁ ତମେ କାହିଁକି ଅଦରୱାଇଜ ବ୍ୟବହାର କରିବା ପାଇଁ ଚାହିଁଛ? କାରଣ ଆଇନ କହିଲା ଯେ ଜମି ଅନ୍ୟ ଇଏ ବ୍ୟବହାର ହେଇପାରିବ ନାହିଁ। ତାପରେ ଏଠି କଣ ଗେଷ୍ଟ ହାଉସ କରିବ? ପ୍ରାଇମ ଲୋକେସନରେ ଥିବା ଜମିଟା ଗେଷ୍ଟ ହାଉସ କରିଦେବ, ଆଉ ଜମି କୋର୍ଟଟାକୁ ନେଇ ପଳେଇବ ବାଲୁଖଣ୍ଡକୁ, ଆଉ ଓକିଲମାନେ ବାଲୁଖଣ୍ଡକୁ ଯିବେ, ଆଉ ଏଠି ରହିବ କଚେରୀ, ସେଠି ଯିବ କୋର୍ଟ। କୋର୍ଟ କଚେରୀ ଯିବା ଆସିବା କରିକି କାମ କରିପାରିବ ତ? ଯେମିତି ଭୁବନେଶ୍ୱର, ବ୍ରହ୍ମପୁର ହେଲା, ହାଇକୋର୍ଟ ହେଲା, ତ ସେଥିପାଇଁ ଆମେ ଦାବି କରୁଛୁ ଏଇ ଜାଗାରେ ହଉ ବୋଲି। କିନ୍ତୁ ବର୍ଷେ ହେଲା କେହି ଶୁଣିଲେନି, ବାଧ୍ୟ ହେଇକି ରାସ୍ତାକୁ ଆସିଛୁ। ତ ରାସ୍ତାକୁ ଆସିଲା ପରେ ଆଜି ବିଧାନସଭା ଯେହେତୁ ଚାଲିଛି, ଆମେ ଆଶା କରୁ ବିଧାନସଭାରେ ପୁରୀର ଏମଏଲଏ ମାନେ କୋଶ୍ଚିନ୍ କରନ୍ତୁ ନା। ତାଙ୍କ ଇସ୍ୟୁ ଏଇଟା, ତାଙ୍କ ଇସ୍ୟୁ ସେମାନେ କରିବା କଥା। ଜମି ସେମାନେ ସରକାର ଦେବେ, ଜମି ସରକାର ଦେବା ପାଇଁ ଦାବି କରନ୍ତୁ ସେମାନେ। ସେମାନେ ଆଜି ରାସ୍ତାକୁ ହୁଅନ୍ତୁ, ସେମାନେ କୋଶ୍ଚିନ୍ କରନ୍ତୁ ବିଧାନସଭାରେ। ସେଥିପାଇଁ ରାସ୍ତାକୁ ଆସିଛୁ। ଯଦି ନହେଲା ତ ଆସନ୍ତା 27 ତାରିଖ ଦିନ ପୁରୀ ବନ୍ଦ ହବ। ଯଦି ସେଥିରେ କିଛି ନହେଲା, ବାଧ୍ୟ ହେଇକି ଲୋକେ, ପୁରୀ ସହରର ଲୋକେ ଏକାଠି ହେବେ ଓ ପୁରୀ ଏକାଠି ହେବେ, ତ ବାଧ୍ୟ ହେଇକି ଅନଶନ କରିବେ।
ପରିଚୟ ରଖନ୍ତୁ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ଆଜ୍ଞା, ଆଜି ଯୋଉ ଓକିଲ ସଂଘ ପକ୍ଷରୁ ବର୍ତ୍ତମାନ ଯୋଉ ରାସ୍ତା ଅବରୋଧ କରାଯାଇଛି, ଯୋଉ ହାଇକୋର୍ଟ ସ୍ଥାନାନ୍ତର ନେଇକରି, ତ କଣ କହିବେ ତାପରେ?
ଦେଖନ୍ତୁ, ଆଜି ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଦୀର୍ଘ ଦିନର ଯୋଉ ନ୍ୟାଯ୍ୟ ଦାବି, ତାକୁ ସ୍ୱର ଉତ୍ତୋଳନ ଯେଉଁମାନେ କରୁଛନ୍ତି, ତାଙ୍କୁ ତଣ୍ଟିଟାକୁ ଦାବି ଦେବାର ଯୋଉ ସରକାରଙ୍କର ପ୍ରୟାସ, ନ୍ୟାଯ୍ୟ ଦାବିକୁ ଦାବି ଦେବାର ଯୋଉ ପ୍ରୟାସ ସରକାରଙ୍କର, ତା ବିରୁଦ୍ଧରେ ଏକ ପ୍ରତିଫଳନ ଆପଣ ଆଜି ଦେଖିବାକୁ ପାଉଛନ୍ତି। ସେମାନେ ବାଧ୍ୟ ହୋଇଛନ୍ତି, ଆଡଭୋକେଟ ଭାଇମାନେ ଆଜି ରାସ୍ତା, ଜାତୀୟ ରାଜପଥ ଅବରୋଧ କରିକି ପୂର୍ବରୁ ବି ବହୁତ କିଛି ପ୍ରତିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି ବିଭିନ୍ନ ଅଭିନବ ଉପାୟରେ, କିନ୍ତୁ ସରକାର ସେ ପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି। ଆ ପଛରେ ଆପଣଙ୍କ ଜରିଆରେ ମୁଁ ପୁରୀ ସହର ହୁଅନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ, ଆ ପଛରେ ଦୁଇଟି ବଡ ଗଭୀର ଷଡ଼ଯନ୍ତ୍ର ଅଛି। ପ୍ରଥମ ଷଡ଼ଯନ୍ତ୍ର ହେଉଛି ଯେ ଆପଣଙ୍କର ଏଇ ଜାଗାରେ ଯୋଉଠି ବର୍ତ୍ତମାନ କୋର୍ଟ ଚାଲିଛି, ସେଠି ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ସେଠି ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭର ଅବସର ବିନୋଦନ କେନ୍ଦ୍ର ହେବା ପାଇଁ ମସୁଦା ବହୁ ଦିନରୁ ଅଛି। ତାକୁ ତାଙ୍କର ଏଇ ଯୋଉ ଉଦ୍ୟମ, ତାକୁ ଚରିତାର୍ଥ କରିବା ପାଇଁ ଓକିଲ ଭାଇମାନଙ୍କୁ କେମିତି ସହର ବାହାରକୁ ପଠାଯିବ, ସେ ବିଷୟରେ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ନ୍ୟାଯ୍ୟ ଦାବିକି ସବୁବେଳେ ଅଣଦେଖା କରୁଛନ୍ତି, ତାର ପ୍ରତିଫଳନ। ଦ୍ୱିତୀୟ ସବୁଠୁ ବଡ କଥା ହେଲା ଯେ ଆପଣମାନେ ଦେଖିଛନ୍ତି ଯେ ସରକାରଙ୍କର ଯେକୌଣସି ଜନବିରୋଧୀ ନୀତି ବିରୁଦ୍ଧରେ ଯଦି କୌଣସି ଗୋଷ୍ଠୀ ସବୁବେଳେ ଲଢି ଆସନ୍ତି, ଲଢନ୍ତି, ତାହେଲେ ଓକିଲ ଭାଇମାନେ ହେଉଛନ୍ତି ପ୍ରଥମେ ଯେଉଁମାନେ ସରକାରଙ୍କ ଜନବିରୋଧୀ ନୀତିକୁ ସବୁବେଳେ ପ୍ରତିବାଦ କରିକି ଆସିଛନ୍ତି। ତାଙ୍କୁ ଯଦି ଆପଣ ସହର ବାହାରକୁ ପଠେଇଦେବେ, ତାହେଲେ ପ୍ରତିଦିନ ଯୋଉ ସରକାରଙ୍କର ଜନବିରୋଧୀ ନୀତି, ତାକୁ ପ୍ରତିବାଦ କରିବାକୁ ଆଉ କେହି ନଥିବେ, କାରଣ ସେମାନେ 10 କିଲୋମିଟର ଦୂରରୁ ପ୍ରତିଦିନ ସହରକୁ ଆସିବେ ନାହିଁ ପ୍ରତିବାଦ କରିବା ପାଇଁ। ଏଇଟା ହଉଛି ସବୁଠୁ ବଡ ଷଡ଼ଯନ୍ତ୍ର। ମୁଁ ଆପଣଙ୍କ ଜରିଆରେ ଏ ଷଡ଼ଯନ୍ତ୍ର ବିଷୟ ସରକାରଙ୍କୁ ଚେତାବନୀ ଦଉଛି, ସରକାର ଯଦି ଓକିଲମାନଙ୍କର ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ, ଜାଗା ଥିବା ସତ୍ତ୍ୱେ ଯଦି ଅଣଦେଖା କରନ୍ତି, ଆଗକୁ ଏ ଆନ୍ଦୋଳନ ଆହୁରି ଭୟାବହ ହେବ ଏବଂ ଏଥିରେ ଆମର ସମର୍ଥନ ସମ୍ପୂର୍ଣ୍ଣ ଭାବରେ ରହିବ।
ଆଜ୍ଞା, ଦୀର୍ଘ ଏକ ବର୍ଷ ହେଲାଣି ଓକିଲମାନେ ଲାଗୁଛନ୍ତି। ତ ଆମର ଯୋଉ ଗ୍ରାମ ନ୍ୟାୟାଳୟ ଯାଇଛି ବର୍ତ୍ତମାନ, ସେଠିକି ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକ 200 ଟଙ୍କା ମଟର ଆସିବ କଚେରୀ, ପୁଣି 200 ଟଙ୍କା ଯିବ ନ୍ୟାୟାଳୟକୁ, ଏଇଭଳିଆ ହଇରାଣ ହଉଛି। ତ ଆଗକୁ ବି ଏଇଭଳିଆ ହଇରାଣ ହେବାକୁ ପଡିବ, ତାପରେ କଣ କରିବେ?
ସେଇଟାକୁ ଯାହା ତ ହେଇଯାଇଛି ହେଇଯାଇଛି, ତା ବିଷୟରେ ବି ଓକିଲମାନେ ପିକେଟି ଅଫିସ ଘେରାଉ କରିଛନ୍ତି ଏବଂ କେଉଁଭଳି ଭାବରେ ଗ୍ରାମ୍ୟ ନ୍ୟାୟାଳୟ ସେଠି ପ୍ରତିଷ୍ଠା କରାଗଲା, କୌଣସି ନିୟମ ନୀତି ନିୟମକୁ ଜଳାଞ୍ଜଳି ଦେଇ ତା ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। କିନ୍ତୁ ଆଗକୁ ଏଇଭଳିଆ ଜିନିଷ ଓକିଲ ଭାଇମାନେ ନିଶ୍ଚିତ କରିଛନ୍ତି, ଏଇଭଳିଆ ଜିନିଷକୁ କରିବାକୁ ଦେବେ ନାହିଁ। ଆଉ ସବୁ ରାଜନୈତିକ ଦଳ, ଆମ ରାଜନୈତିକ ଦଳ ସହିତ ସବୁ ରାଜନୈତିକ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।